ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ ଆଉ ମୁଇଁ ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ଆମେ ଝାରସୁଗୁଡ଼ାର ପାହାଡ଼ି ମନ୍ଦିର ଆଉ ପାହାଡ଼ି ପାର୍କ ବୁଲି ଯିମା। ତ ଆମେ ସମସ୍ତେ ବାହାରି ପଡ଼ଲୁନ, ତ ଚାଲନ୍ତୁ ଯିମା। ଏଇଟା ପାହାଡ଼ି ମନ୍ଦିର ଯିବାର ରାସ୍ତା ଏ। ଉପରକେ ଗଲା ପାହାଡ଼ି ମନ୍ଦିର ଆଉ ପାହାଡ଼ି ପାର୍କ ଅଛେ। ଏଇଟା ପାହାଡ଼ି ମନ୍ଦିର ପାହାଡ଼ି ପାର୍କର ଏଇଟା ବୋର୍ଡ, ସାଇନ୍ ବୋର୍ଡ ଦିଆ ହେଇଛେ ଆଉ ଗେଟ୍ ଅଛେ। ସ୍ୱାଗତମ ପାହାଡ଼ି ମନ୍ଦିର ପାର୍କ ଝାରସୁଗୁଡ଼ା ଲେଖା ହେଇଛେ। ସ୍ନେହା ଆଉ ତାର ବାପା ପଲେଇ ଗଲେନ। ଚାଲୁନ୍ ଆମେ ବି ଯିମା ଆଉ ଦେଖମା ପାହାଡ଼ି ମନ୍ଦିର, ପାହାଡ଼ି ପାର୍କ। ସନ୍ଧ୍ୟା ଟାଇମ୍ରେ ଇନୁ ବହୁତ ଭିଡ଼ ହେସନ୍। ତ ଚାଲୁନ୍ ଯିମା ଆଉ ଆମେ ବି ବହୁତ ମସ୍ତି କର୍ମା ଆଉ ସବୁ ଦେଖମା। ପହିଲାରୁ ମନ୍ଦିର ଟିକେ ଦର୍ଶନ କର୍ମା। ଏଛିନି ଟିକେ ଭିଡ଼ ନାଇଁନ, ଦେଖିପାରୁଥିବେ। ଲକଡାଉନ୍ ଲାଗି ଟିକେ ବେଶୀ ଭିଡ଼ ନାଇଁନ। ପହିଲାରୁ ଆମେ ଟିକେ ମନ୍ଦିର ଦର୍ଶନ କରିଦମା। ସ୍ନେହା ଆଉ ତାର ବାପା ଆଗେ ଆଗେ ପଲେଇ ଗଲେନ, ଦେଖିପାରୁଥିବେ। ଚାଲ ବେଟା, ଚାଲ। ଇନୁ ଜୟ ପାହାଡ଼େଶ୍ୱର ଲେଖା ହେଇଛେ। ଇନୁ ଯଜ୍ଞ ଫଜ୍ଞ ହେସି, ବିହା ବୁହି ବି ହେସି। ପହିଲାରୁ ହାତ ଟିକେ ଧୁଇମା। ମନ୍ଦିର ବନ୍ଦ ଅଛେ, ବାହାରୁ ଦର୍ଶନ କରିଦେମା ଚାଲୁନ୍। ବାହାରୁଟା ମନ୍ଦିର ବହୁତ ସୁନ୍ଦର ଦିଶୁଛେ, ଦେଖୁଛନ୍। ମାମା, ଷଣ୍ଢ ବାବା କର, ଜୟ ଜୟ କର ବେଟା। ହଁ, ଚପଲ ଖୋଲି ଦେ। ମନ୍ଦିର ତାର ବନ୍ଦ ଅଛେ। ସ୍ନେହା, କିଏ କିଏ? ଷଣ୍ଢ ବାବା। ହଁ, ଷଣ୍ଢ ବାବା। ମନ୍ଦିର ବନ୍ଦ ଅଛେ, ହେଲେ ଆମେ ଯାଉଁ ପାହାଡ଼ି ପାର୍କ ତ ଖୋଲା ଅଛେ, ପାହାଡ଼ି ପାର୍କ ଟିକେ ବୁଲମା ଆଉ ଏନ୍ଜୟ କର୍ମା। ମନ୍ଦିର ବନ୍ଦ ଥିଲେ ବି ବହୁତ ଲୋକ ଆଉଛନ୍ ବୁଲବାର୍ କେ ଆଉ ମହାପ୍ରଭୁଙ୍କର ଦର୍ଶନ କରବାର୍ କେ, କାଇଁ ବୋଲେ ପାଖେ ପାର୍କ ଅଛେ। ମନ୍ଦିରଟା ଖୋଲା ଥିଲେ ବହୁତ ଭଲ ଲାଗ୍ସି। ମନ୍ଦିର ଦର୍ଶନ କଲେ ତାରପରେ ପାର୍କ ବି ବୁଲବାର୍ କେ ବହୁତ ବଢ଼ିଆ ଲାଗ୍ସି। ଇନୁ ବହୁତ ବଢ଼ିଆ ଜାଗା ଅଛେ। ଏଟା ମନ୍ଦିରର ପଛପଟଟା।
ସବୁ କହୁଥିଲେ।
ଏଛିନି ଆମେ ଯିମା ପାହାଡ଼ି ପାର୍କ। ପାହାଡ଼ି ପାର୍କ। ପଲେଇ ଆଇଲା ଆମେ ଏଛିନି ପାହାଡ଼ି ପାର୍କ। ପାହାଡ଼େଶ୍ୱର ଉଦ୍ୟାନ ଝାରସୁଗୁଡ଼ା ଲେଖା ହେଇଛେ, ଦେଖିପାରୁଥିବେ। ସେଠିକା ଆମେ ଯିମା। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛେ। ୱାଓ! ଇନୁ ଦେଖିଆ ଗଛରେ କେନ୍ତା ହାତୀ ବନା ହେଇଛେ। ଦେଖୁନ୍, ଗଛରେ କେନ୍ତା ହାତୀ ବନା ହେଇଛେ, ଦେଖିପାରୁଥିବେ। ନି ନି, ଇନୁ କେନ୍ତା ହାତୀ ବନା ହେଇଛେ ଦେ ଗଛରେ। କେତେ ଲୋକ ଆଉଛନ୍ ଏଛିନିକା ବୁଲବାର୍ କେ। ସନ୍ଧ୍ୟା ଟାଇମଟା ବହୁତ ଭଲ ଲାଗ୍ସି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଅଛେ, ଗେଣ୍ଡୁ ଗଛ ଅଛେ।
ନିନି, ହାଏ କହିଦେ ମାମା। ମାମା, ତୁଇ ଦୁଲି ଝୁଲବୁ? ହୁଁ ହୁଁ ହୁଁ। ସ୍ନେହା ସବକୁ ଦୁଲି ଝୁଲବାର୍ ଲାଗି ଡାକୁଛେ।
ଦେଖିପାରୁଥିବେ, ନିନି ଆଉ ତାର୍ ମା କେନ୍ତା ଦୌଡ଼ି ଦୌଡ଼ିକିରି ଯାଉଛନ୍ ବୁଲବାର୍ ଲାଗି।
ମୁଁ ବଇଛେ। ଏ ଅଥା ଲାଗଲା ମାମା?
ଆମର୍ ସ୍ନେହା କେନ୍ତା ଯାଉଛେ, ଦୌଡ଼ି ଦୌଡ଼ିକିରି ଖାଲି ବୁଲବାର୍ ଲାଗି। ସେ ଯାଇକିରି ଦୁଲି ଦୁଲମି ବୋଲିକିରି ଆଗରୁ ଯାଇକିରି ପଲେଇ ଯାଉଛେ।
ବହୁତ ଭିଡ଼ ଅଛି ଗୋ। ବହୁତ ଭିଡ଼ ଅଛି ନାଇଁ?
ହଁ।
ସନ୍ଧ୍ୟା ଟାଇମରେ ବହୁତ ଭଲ ଲାଗୁଛି ଟିକେ। ଆମେ ଆଉ ଥରେ ଆସିଥିଲା ବେଲେ ଅଲଗା ଟାଇମରେ ଆସିଥିଲା ନା, ସକାଳ ବେଲି।
ହଁ।
ହଁ।
ଦେଖିପାରୁଥିବେ, ପାର୍କର ମାହୋଲଟା କେନ୍ତା ବଢ଼ିଆ ଦେଖାଯାଉଛେ।
ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମଟା ବୋଲିକିରି କେତେ ସୁନ୍ଦର ଦେଖାଯାଉଛେ। ଯେନ୍ତା ହେଲେ ପ୍ରକୃତିର ପରିବେଶଟା ଟିକେ ଅଲଗା ରହେସି। ର ର ନିନି, ନାଇଁ ଦୌଡ଼ୁ।
ସେ ତ ଦୁଲି ଝୁଲବାରେ ବ୍ୟସ୍ତ ଆଉ।
ସେ ଖାଲି ଦେଖୁନ୍ କେନ୍ତା ପଲଉଛେ ଦୁଲି ଦୁଲମି ବୋଲିକିରି ଖାଲି। ଦେଖିପାରୁଥିବେ କେତେ ଦୂରକେ ସେ ପଲେଇ ଗଲାନ। ତାର୍ ମା ତାହାକେ ର ବୋଲିକିରି ଅଟକଉଛେ ଏଛିନି। ସେ ଯେ ଖାଲି ସେ ଦୁଲି ନିକେ ଯିମା ବୋଲିକିରି ଆଗରୁ ଆଗରୁ କରି ପଲେଇ ଯାଉଛେ।
ପଡବା ଦେଖୁଛ?
ହଁ।
କେତେ ଉପର ଅଛି।
ର ନିନି, ଧୀରେ ଧୀରେ କିରି ଚାଲ।
ଧୀରେ ଧୀରେ ଚାଲ ମାମା। ଦୁଲି ଝୁଲବ? ହଁ।
ହୁଁ।
ମତେ ଝୁଲାବ କି? ହଁ। ବାପା, ଚାଲ ଚାଲ। ଥକ ନାଇଁ ହେଇଛୁନୁ, ଆଉ ଟିକେ ଉପରକେ ଯିବାର କେ ପଡବା ଦୁଲି ଝୁଲବାର କେ ହେଲେ। ଶୋ ଗଛ ମାନେ ଭଲ ଦିଶୁଛେ ନାଇଁ ସ୍ନେହ ବାପା?
ହୁଁ।
ଶୋ ଗଛ ମାନେ ଭଲ ଦିଶୁଛେ।
ହଁ।
କେତେ ଉପରେ ସେ ଦୁଲିଟା ଅଛି।
କାଣା?
କେତେ ଛୁଆମାନେ ଖେଲୁଛନ୍ ଏନୁ। ଖେଲବାର୍ ଜିନିଷ୍ ଅଛେ ବହୁତଟେ। ସ୍ନେହା ବି ଉପରକେ ଚଢ଼ମି ବୋଲଛେ। ଚକ୍ ମାମା ଚକ୍। ସନ୍ଧ୍ୟା ଟାଇମ୍ ହେଇ ବସଲାନ, ସେଥିର୍ ଲାଗି ଭିଡ଼ ବି ହେଇ ବସଲେନ। ସନ୍ଧ୍ୟା ଟାଇମ୍ରେ ଟିକେ ବହୁତ ଭିଡ଼ ରହେସନ୍। ଆଉ ଛୁଟି ଦିନ, ରବିବାର ଦିନ ବହୁତ ଭିଡ଼ ଥିସନ୍। ସ୍ନେହା ବି ଚଲଲାନ। ଚକ୍ ବେଟା ଚକ୍।
ଚାଲ।
ଭଲ ଲାଗଲା ବେଟା? ଆଉ ହବୁ ଯା। ପଲାଲାନ ସେ ଆଡ଼ଦି। ଆଉ ସଲଡିମି ବୋଲଛେ ସେ।
ଚାଲ, ସେପଟେ ଯିବୁ ନା। ଆ ଆ।
ଧୀରେ ଧୀରେ ପଡ଼ିଯିବୁ, ଦେଖ ଟିକେ ଧ୍ୟାନ ଦିଅ। ବହୁତ ଏନ୍ଜୟ କରସନ୍ ଛୁଆମାନେ। ଛୁଆମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ଜାଗା ଏ।
ହେଲା।
ଛୁଆମାନେ ଇନୁ ବହୁତ ମସ୍ତି କରଛନ୍ ଆଉ ଦେଖିକରି ବହୁତ ଖୁସ ଲାଗୁଛେ। ଦୁଲି ଝୁଲବ କେଁ ଦୁଇ ବାପଜି? ଦୁଲି ଝୁଲବ? ଆଁ? ଶ୍ରେୟା ତାର ବାପା ଦୁଲି ଝୁଲି ବସଲେନ। ମଜା ଲାଗୁଛେ? ହାଏ। ସ୍ନେହାକେ ତାର ବାପା ଝୁଲେଇ ଦଉଛନ୍।
ନାଇଁ ଭାଙ୍ଗେ।
ଭାଙ୍ଗି ଯିବା। ହଁ, ଡରୁଛେ।
ନାଇଁ ଭାଙ୍ଗି ଗୋ। ମାନେ ବସିଲା।
ମନ୍ଦିରଟା ଉପରେ ଅଛେ ଆଉ ବାହାଡ଼ି ପାର୍କଟା ତଲେ ଅଛେ। ଯିଏ ବି ମନ୍ଦିରକେ ଦର୍ଶନ କରି ଆଇବା, ପାର୍କ ବି ବୁଲିକରି ଯିବା। ବହୁତ ଭଲ ଲାଗ୍ସି ମନ୍ଦିର ଖୁଲା ଥିଲେ। ହେଲେ ଆଜକା ମନ୍ଦିର ଖୁଲା ନାଇଁନ।
କେନ୍ତା ଲାଗୁଛେ ତୁଇ ବଇଛୁ ଯେ?
କାଣା?
ହାକ୍। ଦୁଇ ମା ଝିଅ ଏନ୍ଜୟ କରୁଛନ୍ ଦୋଲିର।
ସ୍ନେହା ଖାଲି ସଲ୍ଟମି ବୋଲଛେ ଆଉ ଚଢ଼ି ପକଉଛେ ଖାଲି।
ଧୀରେ ଧୀରେ ଚାଲ।
ମାମା। ଆ ମୋର୍ ପାଖକେ ପଲେଇଆ ମାମା। ଇ ଗଲା ରେ। ଛୋଟ ମାନଙ୍କର ସାଙ୍ଗେ ବଡ଼ ମାନେ ବି ବହୁତ ଏନ୍ଜୟ କରୁଛନ୍।
ରେଡି?
ଦୌଡ଼ି ଦୌଡ଼ି ପଲଉଛେ।
ନାଇଁ ପଲା, ନାଇଁ ପଲା, ପଡ଼ିଯିବୁ। फिर ऐसा कर, फिर ऐसा कर।
ବହୁତ ଲୋକ ବୁଲବାରେ କେ ଆଇଛନ୍। ବହୁତ ବଢ଼ିଆ ବଢ଼ିଆ ଶୋ ଗଛ ମାନେ ଅଛେ। ପାଏନ୍ରେ ଲାଇଟିଂର ଶୋ କରାହେଇଛେ। ରାତିର୍ ବେଲି ବହୁତ ବଢ଼ିଆ ଦିଶସି ଏଟା। ଆମେ ରାତି ଆସିଥିଲୁ ଥରେ, ବହୁତ ବଢ଼ିଆ ଦିଶୁଥିଲା। ଆଉ ଇନୁ ଶୋ ଗଛ ମାନେ ଅଛେ, ଦେଖୁଛନ୍। ଚାଲୁନ୍ ପାଖକେ ଯିମା, ଶୋ ଗଛର କାଣା ବନା ହେଇଛେ ଦେଖମା। ଶୋ ଗଛରେ ଝିଅଟେ କଲସ ବୁହିଛେ, ହେନ୍ତା ବନା ହେଇଛେ ଶୋରେ, ଶୋ ଗଛରେ ଦେଖୁଛନ୍। ଏ ନିନି, ନିନି, ଏ ସ୍ନେହା, ଏ ନିନି, କେନ୍ତା ଦେଖ, କଲସ ବୁହିଛେ ଦେଖ ଝିଅଟା, ଦେଖ ଶୋରେ କେନ୍ତା ବନା ହେଇଛେ ଯେ। ବହୁତ ବଢ଼ିଆ ବନା ହେଇଛେ ଗୋ, ନାଇଁ? ଗଛରେ କଲସ ବୁହିଛେ ନାଇଁ? ଗଛରେ ଏଟା ମୟୂର ବନା ହେଇଛେ।
ଇଆଡ଼େ, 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 ମା, ଇଆଡ଼େ ଅଛି।
ଇନୁ ଶୋରେ, ଶୋ ଗଛରେ ସ୍ୱସ୍ତିକ ଚିହ୍ନ ବି ବନା ହେଇଛେ, ଦେଖୁଛନ୍, ବହୁତ ବଢ଼ିଆ ହେଇଛେ।
କେନ ବସମା? ଇନ ଟିକେ ବସମା। ଅଥା ଲାଗଲାନ କି ନାଇଁ? ଅଥା ଲାଗଲାନ।
ଥକି ଗଲୁ ମାମା?
ବସିବୁ କାମ କହିଲୁ।
ଦୁଇ ବାପଜି ଥକି ଗଲ କେଁ?
ଆଉ ଫେର ଯିମା। ବସମା କହିଲୁ ଯେ କେନ୍ତା ସିନା? ହାଁ? ପଡ଼ିଯିମା।
ସ୍ନେହା ତ ବହୁତ ଏନ୍ଜୟ କରିଛେ, ଆପଣମାନେ କରୁଛନ୍ କି ନାଇଁ ଯେ? ଥକି କରି ଦୁଇ ବାପଜି ବସିଗଲେନ।
ଯେତ୍କି ସନ୍ଧ୍ୟା ହଉଛେ, ଲୋକ୍ ହେତ୍କି ଆସି ବସୁଛନ୍ ପାର୍କ ବୁଲବାର୍ କେ। ସନ୍ଧ୍ୟା ଟାଇମ୍ରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ଏଥିର୍ଲାଗି ଯେତ୍କି ସନ୍ଧ୍ୟା ହଉଛେ, ସେତ୍କି ଲୋକ୍ ଆସୁଛନ୍। ଇନୁ ଝାରସୁଗୁଡ଼ା ଟାଉନଟା ବି ପୁରା ଦିଶୁଛେ। ଦେଖୁଛନ୍, ବହୁତ ପାଖେ ଅଛେ ଇନୁ। ଝାରସୁଗୁଡ଼ାରେ ତ ଅଛେ ଏଇଟା, ହେଲେ ବି ଇନୁ ଦେଖୁଛନ୍, ବହୁତ ପାଖେ, ବହୁତ ଦିଶୁଛେ ପାଖୁ। ଇନୁ ଶୋ ଗଛରେ welcome ଲେଖା ହେଇଛେ। ବହୁତ ବଢ଼ିଆ ଅଛେ। ଦେଖୁଥିବେ, welcome ଲେଖା ହେଇଛେ। ଇନୁ ବସବାର୍ କେ ବି ସୁବିଧା କରାହେଇଛେ, ବହୁତ ବଢ଼ିଆ ସୁବିଧା କରାହେଇଛେ।
ହେତି ନାଇଁ ବସନ୍, ଇନ ବସନ୍। ଇନ ବସନ୍, ଏନ୍ତା ବସନ୍, ଏନ୍ତା ବସନ୍ ଇନ ବୋଇଲି। ହେଁ? ଇନ ନାଇଁ ବସନ୍।
ଇନକେ ଆଇଲେ ସବୁ ଜାଗା ଦିଶୁଛେ।
ଇନ ବସନ୍। ହେଲା। ଚାଲ, ଇଆଡ଼େ ଯିମା ନିନି।
ପିଲାମାନେ ଇନୁ ନାଚୁଛନ୍।
ନାଇଁ ଯା ଆଡ଼େ। ଏକଲା ନାଇଁ ପଲା ଏନ୍ତା।
ସ୍ନେହା ତ ଖାଲି ଦୌଡ଼ି ବସୁଛେ ପୁରା ଇ ଜାଗାରେ, ତାହାକେ ବହୁତ ଖୁସି ଲାଗୁଛେ। ଆଉ ଇନୁ ଶିବ ଶଙ୍କର ବାବା ଅଛନ୍, ଶିବ ବାବା ବଇଛନ୍ ଉପରେ।
ଇଆଡ଼େ ଆସ।
ଇନୁ ସବୁ ଜିନିଷ୍ ବହୁତ ବଢ଼ିଆ ଦିଶୁଛେ। ଦେଖୁଛନ୍, ବଲ୍ ଖେଲୁଛନ୍ ପିଲାମାନେ, ଡ୍ୟାନ୍ସ କରୁଛନ୍। କାଣା ଚାଲବାରଟା ଶିଖଉଛ କେଁ? ନୁହେଁ ଚାଲିପାରେ। ହଁ।
ଆରେ, ନାଇଁ ଯା ହାଡ଼େ ଏକଲା। ଏଇ, ଦୁଷ୍ଟ।
ଶୋ ଗଛରେ ଓମ୍ ଲେଖା ହେଇଛେ ଗୋ। ଶୋ ଗଛରେ ଓମ୍ ଲେଖା ହେଇଛେ। ଓମ୍, ସ୍ୱସ୍ତିକ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଶୋ ଗଛରେ ଲେଖିଛନ୍ ନାଇଁ? ଆର ଥର।
ଦେଖିପାରୁଥିବେ, ପାଏନ୍ଟା ବି ଏଛିନି ଚଲାଲେନ। ହଁ, କେତେ ସୁନ୍ଦର ଦେଖାଯାଉଛେ। ଦେଖିପାରୁଥିବେ ପାଏନ୍ର ସିନ୍ଟା। ଦେଖିପାରୁଥିବେ, ଲାଇଟିଂର ସୁବିଧା କେନ୍ତା ଅଛି। ଟିକେ ଅନ୍ଧାର ହେଲା ପରେ ଲାଇଟିଂଟା ଯେତେବେଲେ ଲାଇଟ୍ଟା ଜଲସି, ବହୁତ ସୁନ୍ଦର ଦିଶସି। ଏଛେନ୍ ଟିକେ ଟିକେ ସେଟା ଦିଶୁଛେ। ଟିକେ ଅନ୍ଧାର ଟିକେ ନ ହୁଏ ତ, ହେଥିର୍ ଲାଗି ଟିକେ ସେନା ଫାଙ୍କା ଦେଖାଯାଉଛେ। ଦେଖିପାରୁଥିବେ, ତାର୍ ମା ଆଉ ସ୍ନେହା କେନ୍ତା ପାଏନ୍ର ସେଟା ସିନେରୀକେ ଏନ୍ଜୟ କରୁଛନ୍। ଦେଖୁଥିବେ।
ଆମର ଆଜିର ଭିଡିଓ ଏତିକି ଥିଲା। Bye bye, bye bye.
ଏ ସ୍ନେହା, ବାଏ କରିଦେ।
ସ୍ନେହା, ବାଏ କରିଦେ।
ହଁ।
ଆମେ ତ ବହୁତ।